ଦେଶରେ ପ୍ରଥମ ଥର ଲାଗି ହେବ ବାଚସ୍ପତି ନିର୍ବାଚନ। ଆସନ୍ତାକାଲି ସକାଳ 11ଟାରେ ସଂସଦ ଭବନରେ ଭୋଟିଂ। ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲାଙ୍କ ବିପକ୍ଷରେ ବିରୋଧୀ ମେଣ୍ଟର ପ୍ରାର୍ଥୀ ହୋଇଛନ୍ତି କେ ସୁରେଶ।
ଶପଥ ନେଲେ ଓଡ଼ିଆ ସାଂସଦ। ଗତକାଲି ଶପଥ ନେଇଥିଲେ ଧର୍ମେନ୍ଦ୍ର ଏବଂ ଜୁଏଲ। ଦ୍ୱିତୀୟ ଦିନରେ ଶପଥ ନେଲେ ଓଡ଼ିଶାରୁ ନିର୍ବାଚିତ ଅବଶିଷ୍ଟ ସାଂସଦ। ସଂସ୍କୃତର ଶପଥ ନେଲେ ପ୍ରତାପ, ସାନ୍ତାଳୀରେ ଶପଥ ନେଲେ ନବ ମାଝୀ।
ରାଜ୍ୟର ସବୁ ସହରର ପ୍ରମୁଖ ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ଘଣ୍ଟା ଘଣ୍ଟା ଧରି ଆଉ ଟ୍ରାଫିକ୍ ପୋଷ୍ଟରେ ଅପେକ୍ଷା କରିବାକୁ ପଡ଼ିବନି। ବିକଳ୍ପ ବ୍ୟବସ୍ଥା ଭାବେ ଓଭରବ୍ରିଜ୍ ଏବଂ ଆପ୍ରୋଚ୍ ରୋଡ୍ କରାଯିବ, କହିଲେ ନଗର ଉନ୍ନୟନ ମନ୍ତ୍ରୀ।
ବନ୍ଦ ହେବନି ମେଟ୍ରୋ ପ୍ରକଳ୍ପ। ଟ୍ୱିନ୍ ସିଟିରେ ମେଟ୍ରୋ ପ୍ରକଳ୍ପ କାମ ଆଗେଇବ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ବଜେଟ୍ ସ୍ଥିତି ସମୀକ୍ଷା ପରେ ଆବଶ୍ୟକ ପଡ଼ିଲେ ନିଆଯିବ କେନ୍ଦ୍ର ସରକାରଙ୍କ ସହାୟତା।
ଏସ୍ସିବି ମେଡିକାଲ କଲେଜରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମେଡିକାଲ କଲେଜ ଅଧ୍ୟକ୍ଷ ଏବଂ ଡିନ୍ଙ୍କ ସହିତ ଚିକିତ୍ସା ବ୍ୟବସ୍ଥା ନେଇ ଆଲୋଚନା। ବିଭିନ୍ନ ବିଭାଗକୁ ଯାଇ ରୋଗୀ ଏବଂ ସମ୍ପର୍କୀୟଙ୍କୁ ଭେଟିଲେ। ରୋଗୀଙ୍କୁ ଉତ୍ତମ ବ୍ୟବହାର ପାଇଁ ଡାକ୍ତରଙ୍କୁ ଦେଲେ ମୁନ୍ନା ଭାଇ ଏମବିବିଏସ୍ର ଉଦାହରଣ। ଟି20 ବିଶ୍ୱକପ୍ରୁ ଅଷ୍ଟ୍ରେଲିଆ ବିଦା। ବାଂଲାଦେଶକୁ 8 ରନ୍ରେ ହରାଇ ସେମିରେ ସ୍ଥାନ ପକ୍କା କଲା ଆଫଗାନିସ୍ତାନ। ଗତକାଲି ଅଷ୍ଟ୍ରେଲିଆକୁ ହରାଇଥିଲା ଭାରତ।